ନବୀନ ବାବୁ, ତମେ ତ 20-21 ବର୍ଷ ଶାସନ କଲଣି, କାହିଁକି ଏମିତି ତଳକୁ ଯାଉଛ? ଗୋଟେ ଆମର ଏମ୍ପି ବୁଲିଲେ ତାଙ୍କ ଘରଟା ସିଲ୍ କରିଦେଲ, ଅପରାଜିତା ଷଡ଼ଙ୍ଗୀ। ସେ ଜଣେ ଭଲ ନେତ୍ରୀ, ଆମମାନଙ୍କ ପାଖକୁ ଆସୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କାହିଁ? ଗୋଟେ ଓଟିଭି ଉପରେ ବାରମ୍ବାର କ'ଣ ଅତ୍ୟାଚାର? ଖାଲି କୋର୍ଟକୁ ସମ୍ବଲ ସାରୁଅରେ ମାପ ହେଲା, କିଛି ନାହିଁ, ଇଞ୍ଚେ ବାହାରିଲାନି। ଆଜି ଗୋଟେ କେଉଁଠି ମାପ କରିକି ତାକୁ ପାଚେରୀ ଭାଙ୍ଗି ସାରିଲେଣି। ଲଜ୍ଜା ଲାଗୁନି ନବୀନ ବାବୁ? ଏତେ ତଳକୁ କ'ଣ ଯାଉଛ ମ? ଆଉ ଏତେ ତଳକୁ କ'ଣ ଯାଉଛ? ତମେ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛ ସେଇ ପଣ୍ଡା ଫ୍ୟାମିଲି ପାଇଁ, ପଣ୍ଡା ଫ୍ୟାମିଲି ଏକାଠି ହେଇ ତମକୁ ଆଣିଥିଲେ ଶାସନକୁ, ତମେ ସେଇ ଫ୍ୟାମିଲି ଉପରେ ରିଭେଞ୍ଜ ନେଉଛ। ଧର୍ମ ସହିବ ତମକୁ? ଆଜି ଗୋଟେ କିଛି ମାପ ନାହିଁ ସୁପ ନାହିଁ, ଓଟିଭିରେ ଗୋଟେ ପାଚେରୀ ଭାଙ୍ଗି ସାରିଲେଣି। କାଲି ଆମକୁ ବାଟରେ ଧରିବ, କହିବ ନଙ୍ଗଳା ହେଇକି ଚାଲ, ଆମେ ଚାଲିବୁ? ଲଜ୍ଜା ଲାଗୁନି?
ଆପଣ ଲାଗୁଛି ଗୋଟେ ସରକାର ଆକ୍ରୋଶମୂଳକ ଭାବରେ
ଏକଦମ ଆକ୍ରୋଶ ବୋଲେ ଆକ୍ରୋଶ, ଆକ୍ରୋଶ ଭାବେ ଏ ଅତ୍ୟାଚାର କରୁଛନ୍ତି ଏ ଗରିବ ଲୋକଙ୍କ ଉପରେ। ପଣ୍ଡା ଉପରେ କଲେ, ଆମର ଏମ୍ପି ଉପରେ କଲେ, ଆମ ଉପରେ କଲେ। ମୋ ନାଁରେ 7ଟା କେସ୍। ହଁ, ଆଉ ତମେ ତ ଯଦି ପରଦିନ ବାଲେଶ୍ୱରରେ ସେ ଜେନା ନେତୃତ୍ୱରେ 1000 ଲୋକ ଏକାଠି ହେଇଥିଲ, ଆଜି ମୋତେ କହୁଛି ତମେ କାହିଁକି 500 ଲୋକ ଡାକିଛ? ମୁଁ ଚୁପ୍, ଆମେ କାହାକୁ ଡାକିନୁ। କଂଗ୍ରେସ ଭାଇମାନେ ତାଙ୍କ ପେଟ ପଡ଼ିଯାଉଛି, ଚାଷ ଜମି ଚାଲି ଯାଉଛି, ସେ ଏକାଠି ହେଇଛନ୍ତି। ଆରେ ହଁ ନା ନାହିଁ? ଆରେ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ,
ସୁର ଭାଇ, ସୁର ଭାଇ।
ୟାର କିଛି ସଲ୍ୟୁସନ ବାହାରିବ ଆଗାମୀ ଦିନରେ?
ଏ ନିଶ୍ଚୟ ବାହାରିବ। କେତେ ଦିନ ଏମିତି ସେ ରିଭେଞ୍ଜ ନେବେ? ଓଟିଭି ଉପରେ ଯେମିତି କଲେଣି, ନିଆଁ ଜଳିବ, ଆମେ ଆଉ ଛାଡ଼ିବୁନି। ଯେମିତି ଅପରାଜିତା ଷଡ଼ଙ୍ଗୀ ସିଲ୍ କଲେ, ନିଆଁ ଜଳିବ ଯଦି ଆଉ ସିଲ୍ କରନ୍ତି।